ଆସନ୍ତା 16 ତାରିଖରେ ପୁଣି ଥରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 16 ତାରିଖରେ ସମ୍ବଲପୁର ଓ ଭୁବନେଶ୍ୱରରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବେ। 16 ତାରିଖ ପୂର୍ବାହ୍ନ 11ଟା ବେଳେ ସମ୍ବଲପୁର ହୀରାକୁଦରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବା ସହ ସେହିଦିନ ଅପରାହ୍ନ 5ଟା ବେଳେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ବିଶାଳ ସମାବେଶକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ମତଦାନକୁ ନେଇ ଜୋର ଧରିଛି ପ୍ରଚାର। ସୁନ୍ଦରଗଡ଼ରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିଜ ସମର୍ଥକଙ୍କୁ ନେଇ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ବିଜେଡିର ଲୋକସଭା ପ୍ରାର୍ଥୀ ସୁନିତା ବିଶ୍ୱାଳ ଏବେ ପ୍ରଚାରକୁ ଜୋରଦାର କରିଛନ୍ତି। ଏହା ସହିତ ବିଜେଡିର ବିଧାନସଭା ପ୍ରାର୍ଥୀ ଷ୍ଟିଫେନ୍ ସୋରେନ ବି ତାଙ୍କ ସହ ମିଶି କ୍ୟାମ୍ପେନିଂ କରୁଛନ୍ତି। ନବୀନ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ନିକଟରେ ଏମାନେ ପହଞ୍ଚୁଛନ୍ତି। ପ୍ରଚାର ବେଳେ ସେମାନଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୁଜିତ ସା।
ମତଦାନ ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିଜର ସମର୍ଥକଙ୍କ ସହ ପ୍ରଚାର ଜୋର କରିବାରେ ଲାଗିଛନ୍ତି। ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ଲୋକସଭା ପ୍ରାର୍ଥିନୀ ସୁନିତା ବିଶ୍ୱାଳ ଅଛନ୍ତି ଓ ବିଧାନସଭା ପ୍ରାର୍ଥୀ ଷ୍ଟିଫେନ୍ ସୋରେଙ୍ଗ ଭାଇ ଅଛନ୍ତି। ଆସନ୍ତୁ ସିଧାସଳଖ ସୁନିତା ବିଶ୍ୱାଳଙ୍କ ସାଙ୍ଗରେ କଥା ହେବା, ସେ କେଉଁ ପ୍ରସଙ୍ଗ ନେଇକି ଲୋକମାନଙ୍କ ପାଖକୁ ଯାଉଛନ୍ତି ଓ ଭୋଟ ଭିକ୍ଷା କରୁଛନ୍ତି। ମ୍ୟାଡ଼ାମ, ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, କେଉଁ ପ୍ରସଙ୍ଗ ନେଇକି?
ଆମର ତ ବହୁତ ଗୁଡ଼ାଏ ପ୍ରସଙ୍ଗ ଅଛି, କିନ୍ତୁ ଆମେ ଏରିଆ ଦେଖିକି ସେମାନଙ୍କ ପାଖକୁ ସେ ପ୍ରସଙ୍ଗ ଗୁଡ଼ା ଉଠାଉଛୁ। ଯେମିତି ଏବେ ତଲସରାକୁ ଆସିଗଲେ, ଏଠି ଡେଭଲପମେଣ୍ଟ କାମ କିଛି ବି ନାହିଁ, ନା ସ୍ୱାସ୍ଥ୍ୟ ପାଇଁ ଅଛି ନା ରୋଡ଼ ରାସ୍ତା ଭଲ ଅଛି। ତ ସେଗୁଡ଼ାକ ଆମେ ତାଙ୍କ ପାଖରେ ପହଞ୍ଚିଲେ ସେ ବିଷୟରେ କହୁଛୁ। ଯଦି ସହରକୁ ଚାଲି ଯାଉଛୁ, ସେମାନଙ୍କ ଯେଉଁଟା ଡ୍ରେନେଜ୍ ସିଷ୍ଟମ୍ ରହିଛି ତାକୁ ନେଇକି କହୁଛୁ। ପାଣି ଅସୁବିଧା ଯେଉଁଠି ରହୁଛି ସେଇଟା ଆମେ ଏରିଆ ୱାଇଜ୍ ଦେଖିକି ତାଙ୍କର ମାନେ ପ୍ରସଙ୍ଗ ସେଠି ଉଠାଉଛୁ।
ଆପଣଙ୍କ ଦଳର ସୁପ୍ରିମୋ ତଥା ନବୀନ ପଟ୍ଟନାୟକ ଆପଣଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି, ଆପଣ କ'ଣ କହିବେ? କେତେ ଲୋକଙ୍କ କେତେ ପ୍ରଭାବ ପଡ଼ିବ ବୋଲି ଆପଣ ଆଶା କରୁଛନ୍ତି?
ତାର ପ୍ରଭାବ ଅଲରେଡ଼ି ପଡ଼ିଛି ଲୋକଙ୍କ ଉପରେ। ଆମେ ଯେତେବେଳେ ତାଙ୍କ ପାଖକୁ ପହଞ୍ଚୁଛୁ, ସେମାନେ କହୁଛନ୍ତି ଯେ ଏଥର ଗୋଟେ ସୁଯୋଗ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବୁ ବୋଲି।
ତ ଆଗାମୀ ଦିନରେ କେତେ ଆଶା କରୁଛନ୍ତି, ଜିତିବାର କେତେ ଆଶା କରୁଛନ୍ତି ଆପଣ?
ମୁଁ ତ ସବୁବେଳେ କହେ 110% ଆଶାୟୀ।
ତ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ବିଧାନସଭା ପ୍ରାର୍ଥୀ ଷ୍ଟିଫେନ୍ ସୋରେଙ୍ଗ ଭାଇ, ତାଙ୍କୁ ପଚାରି ବୁଝିବା ସେ କେଉଁ ପ୍ରସଙ୍ଗ ନେଇକି ଲୋକମାନଙ୍କ ପାଖକୁ ଯାଉଛନ୍ତି ଓ କ'ଣ ଭୋଟ ଭିକ୍ଷା କରୁଛନ୍ତି। ଭାଇ, ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି, କେଉଁ ପ୍ରସଙ୍ଗ ନେଇକି ଯାଉଛନ୍ତି?
ଆମ ପ୍ରସଙ୍ଗ ରହିଛି ତଲସରା ନିର୍ବାଚନ ମଣ୍ଡଳୀରେ ମୁଖ୍ୟ ରୂପରେ ଆମେ ଦେଖିବାକୁ ପାଉଛୁ ପିଇବା ପାଣି ସମସ୍ୟା ରହିଛି, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ପୂର୍ଣ୍ଣ ରୂପ ସେ ସେଟା ବହୁତ ଫାଷ୍ଟ ପ୍ରାୟୋରିଟି ଅଛି। ତାପରେ ଆମର ଅଛି ଆପଣଙ୍କର ଏଗ୍ରିକଲଚର ସେକ୍ଟରରେ ଅଛି, ଆପଣଙ୍କର ମେଡ଼ିକାଲ ଫ୍ୟାସିଲିଟି ଅଛି, ଆପଣଙ୍କର ଯୁବତୀ ଚାଲାଣ, ହ୍ୟୁମାନ୍ ଟ୍ରାଫିକିଂ, ସେସବୁ ମୁଦ୍ଦା ସବୁକୁ ଆମେ ନେଇକି ମୁଖ୍ୟ ଇଏରେ କରୁଛୁ ଆଉ ସେ ସବୁ ବି ଆମର ଫାଷ୍ଟ ପ୍ରାୟୋରିଟି ରହିବ।
କାଲି ଆପଣଙ୍କ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ପାଇଁ ପ୍ରଚାର କରିଛନ୍ତି, କେତେ ଦୂର ସଫଳ ହେବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସେ କାଲି ତଲସରା ମାଟିରେ ଆସିଲେ ତିଲେକାନୀଠାରେ, ଆଉ ସେଇ ଯେଉଁ ମାଟିର ସେ ଆଶୀର୍ବାଦ ଦେଇକି ଯାଇଛନ୍ତି, ନିଶ୍ଚୟ ତଲସରା ନିର୍ବାଚନ ମଣ୍ଡଳୀବାସୀ, ଆଦିବାସୀ ୟା ଯେତେ ବି ନନ୍ ଆଦିବାସୀ ହରିଜନ ଯେତିକି ଅଛନ୍ତି ତଲସରା ନିର୍ବାଚନବାସୀ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ନିଶ୍ଚୟ ଏଥର ଆମେ ସୁଯୋଗ ପାଉଛୁ, ଏଥର ବହୁମତରେ ଆମେମାନେ ତଲସରା ନିର୍ବାଚନ ମଣ୍ଡଳୀରେ ବିଜେଡି
ତ ଆପଣ କେତେ ଆଶା କରିଛନ୍ତି ଜିତିବାର ନେଇ କେତେ?
ଆମେ 100 to 200% sure ଅଛୁ।
ବର୍ତ୍ତମାନ ଆମେ ଶୁଣୁଥିଲେ ପ୍ରାର୍ଥୀଙ୍କ ମୁହଁରୁ ତାଙ୍କ କଥା। ବିଜେଡି ଦଳର ସୁପ୍ରିମୋ ତଥା ନବୀନ ପଟ୍ଟନାୟକ ତାଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଆଗାମୀ ଦିନରେ ସେ ଭୋଟ ଭିକ୍ଷାଟା କେତେ ଦୂର ସଫଳ ହେବ ମତଦାନ ପରେ ହିଁ ଜଣାପଡ଼ିବ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।